ବିଶ୍ୱକପ୍ ହକି ପାଇଁ ସୁରକ୍ଷା ଉପରେ ଗୁରୁତ୍ୱ। ରାଜଧାନୀରେ ମୁତୟନ ହେବେ 70ରୁ 80 ପ୍ଲାଟୁନ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ରାଜଧାନୀର 4ରୁ 5ଟି ସ୍ଥାନରେ ଏଲ୍ଇଡି ଲଗାଯିବ। ଏହା ମାଧ୍ୟମରେ ଲୋକେ ଖେଳ ଦେଖିପାରିବେ। 14ରୁ 15ଟି ସହରରେ ହକି ଇଣ୍ଡିଆର କାଉଣ୍ଟଡାଉନ୍ ହେବ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ। ନଭେମ୍ବର 28 ତାରିଖରେ ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏହା ପୂର୍ବରୁ ସୁରକ୍ଷା ସମ୍ପର୍କିତ ବିଭାଗକୁ ନେଇ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା କରାଯାଇଛି।
ଏଥିରେ ବିଶେଷ ଭାବରେ ଆମେ ଡିସ୍କସନ୍ କଲୁ ପୁଲିସ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନର ଆବଶ୍ୟକତା ଅଛି, ତାରି ଉପରେ ବିଶେଷ ଭାବରେ ଆଲୋଚନା ହେଲା। ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ହକି ଇଣ୍ଡିଆ, ଆମର ଗଭର୍ଣ୍ଣମେଣ୍ଟରୁ କ'ଣ ଆମକୁ ଦରକାର ସହାୟତା, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଥିଲା ସିକ୍ୟୁରିଟି ପାଇଁ, ସେଗୁଡ଼ିକ ପୂରଣ ହୋଇପାରିବ ଏବଂ ବିଶ୍ୱକପ୍ ହକି ବହୁତ ସୁନ୍ଦର ଭାବରେ ଆୟୋଜନ କରିବ ବୋଲି ମୋର ଆଶା ବିଶ୍ୱାସ।
About 17ଟା ସିଟିଜ୍ ଇଣ୍ଡିଆରେ ଆମେ branding, publicity, build-up campaign କରିବୁ। Number of activities are planned. ଆମେ କିଛି ମାନେ ଇଣ୍ଟରନ୍ୟାସନାଲି ରେନାଉଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ। ଯେହେତୁ ସମସ୍ତେ ପାଇବେ ହିଁ ଟିକେଟ୍, ଆଟଲିଷ୍ଟ ଗୋଟେ ବିରାଟ ବଡ଼ LED screen, 40 by 30 feet ସ୍କ୍ରିନ୍ରେ, along with all other facilities, ଖାଇବା, ଏଣ୍ଟରଟେନମେଣ୍ଟ, ସେମାନେ ମ୍ୟାଚ୍ ଦେଖିପାରିବେ। ସୋ ମେନ୍ ଯେଉଁ ଆମର ଗ୍ରାଉଣ୍ଡ ଅଛି, ଗୋଟେ ହେଲା କିଟ୍ପଟେ, ଜନତା ମଇଦାନ, ଆଦିବାସୀ ପଡ଼ିଆ, ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ବରମୁଣ୍ଡା ସାଇଡ଼୍ରେ ବି ଆମେ ଚାରି ପାଞ୍ଚଟା ଜାଗାରେ we will set up this facility.